ସୁଖ ନୁହେଁ, ମୋର ଟଙ୍କା ଦରକାର। ପ୍ରେମିକାର ଏତିକି କଥାରେ ସବୁ ସାରିଦେଲା ପ୍ରେମିକ। ତୁ ମୋର ହବୁନି ତ ଆଉ କାହାର ହେବାକୁ ମୁଁ ଦେବିନି। ମୁଁ ବଞ୍ଚିଥିଲା ବେଳେ ଆଉ କାହାର ସିନ୍ଦୁର ତୋ ମଥାରେ ଦେଖିପାରିବିନି। ଏଭଳି ଢଙ୍ଗର ଡାଇଲଗ୍ ଆମେ କୌଣସି ଯାତ୍ରା କିମ୍ବା ଫିଲ୍ମରେ ଶୁଣିଥିବା, କିନ୍ତୁ ଏବେ ଏମିତି କିଛି ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି। ରିଅଲ୍ ଲାଇଫ୍ରେ ନିଜ ପ୍ରେମିକାକୁ ଏଭଳି କିଛି କହି ବେକରେ ଓଢ଼ଣୀ ଲଗାଇ ମୃତ୍ୟୁବରଣ କରୁଛନ୍ତି ଏ ଯୁବକ। ନା ବୁବୁନା ପ୍ରଧାନ, ଘର ପୁରୁଣା ଭୁବନେଶ୍ୱର। ଗତକାଲି ଝୁଲନ୍ତା ଅବସ୍ଥାରେ ପୋଖରୀପୁଟରେ ଥିବା ଏକ ଓୟୋ ହୋଟେଲରୁ ମିଳିଛି ତାଙ୍କ ମୃତଦେହ। ଆଉ ମୃତ୍ୟୁ ବେଳକୁ ପାଖରେ ଥିଲା ପ୍ରେମିକା। ବାହାଘରକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେବା ପରେ ବୁବୁନା ଚରମ ନିଷ୍ପତ୍ତି ନେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋତେ ଡାକୁଛି, ମୋ ପୁଅକୁ ରାତି ରାତି ଡାକୁଛି, ମୁଁ ମାରିଛି। ତୁ କୋଉଆଡ଼େ ଯିବୁ, କେତେ ବାଟ ଯିବୁ, ମୁଁ ତୋତେ ଖୋଜି ଖୋଜି ବାହାର କରିବି। ମୋ ପୁଅକୁ ମାରିକି ତୁ ଡାକିଛୁ, ମୋ ପୁଅକୁ ମାରି ଦେଇକି ଡାକିଲି, ମୋ ପୁଅକୁ ମାରି ଦେଇକି ଡାକିଲା, ମୋ ଧନକୁ ମାରି ଦେଇକି ଡାକିଲା।
ବିଟେକ୍ ପାଠ ପଢ଼ିଥିଲେ ମୃତକ ଯୁବକ ଜଣକ। ବାଙ୍ଗାଲୋରରେ ରହୁଥିବା କଥା ମଧ୍ୟ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ବାଙ୍ଗାଲୋରରୁ ଫେରି ଗତ କିଛି ଦିନ ହେଲା ସେ ଯୁବତୀ ଜଣଙ୍କ ସହ ଭୁବନେଶ୍ୱରରେ ଲିଭ୍ ଇନ୍ରେ ରହୁଥିଲେ। ହେଲେ ଘର ଲୋକେ ଏକଥା ଜାଣିନଥିଲେ। କାଲି ବୁବୁନାଙ୍କ ଦେହ ଖରାପ ଥିବା କଥା ଯୁବତୀ ଜଣଙ୍କ ତାଙ୍କ ଘରକୁ ଫୋନ୍ କରି ଜଣାଇଥିଲେ। ହେଲେ ଘର ଲୋକ ପହଞ୍ଚିବା ବେଳକୁ ଝୁଲନ୍ତା ଅବସ୍ଥାରେ ପୁଅର ମୃତଦେହ ପାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ୍ ଜାରି ରଖିଛି। ହୋଟେଲର ସିସିଟିଭିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ସମ୍ପୃକ୍ତ ଯୁବତୀ ଜଣଙ୍କ ଭୁବନେଶ୍ୱରରେ ଥିବାବେଳେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ମୁଁ କେତେ ପାଠ ପଢ଼େଇଥିଲି ଧନ, ମୋ ଧନକୁ ମାରିବୁ ବୋଲି ମୁଁ କେତେ ପାଠ ପଢ଼େଇଥିଲି ରେ ଧନରେ ମୋର।
ସମ୍ପୃକ୍ତ ଯୁବତୀଙ୍କର ଅନ୍ୟ ସ୍ଥାନରେ ବିବାହ ଫାଇନାଲ ହୋଇସାରିଛି। ମୃତକ ଜଣଙ୍କ ଭଲ ଚାକିରି ନଥିବାରୁ ତାଙ୍କୁ ବିବାହ କରିବାକୁ ପ୍ରତ୍ୟାଖ୍ୟାନ କରିଥିଲେ ଯୁବତୀ। ଏଣୁ ଆବଶ୍ୟକ ସ୍ଥଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ତାଙ୍କ ବିରୋଧରେ ମଧ୍ୟ ହୋଇପାରେ ମାମଲା। Bureau report, Odia gossip.